ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ଦିନ କିପରି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ। ଇଏ ହେଲା ଆମ ମନ୍ଦିରର ଦୃଶ୍ୟ। ଇଏ ଆମ ମନ୍ଦିର।
ଶ୍ରୀ ନୀଳକଣ୍ଠାୟ ମୃଗଦୋଷାୟ ତସ୍ମୈ ନମଃ ଶିବାୟ।
ସରିଲା। 5-10 ମିନିଟ୍ ଠାକୁରଙ୍କ ପାଖରେ ବସିବି, ତାପରେ ଯିବି ଘରକୁ। ଇଏ ଆମ ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ମା ପାର୍ବତୀ। ତ ଏମିତି କିଛି ଦୃଶ୍ୟ ଆମ ମନ୍ଦିରର। ତ ମୁଁ ଏବେ ଯାଉଛି। ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗିଲା, ଆପଣ ଜଣେଇବେ। ଆଉ ତ ସେଇଟା ହେଲା ଆମ ଗାଡ଼ିଆ ମନ୍ଦିରର। ସାଙ୍ଗମାନେ, ଆଜି ସୋମବାର ଥିଲା, ମୁଁ ମନ୍ଦିର ଆସିଥିଲି। ଇଏ ହେଲା ତ୍ରିନାଥ ମନ୍ଦିର। ମୁଁ ମୁଣ୍ଡିଆ ମାରିକି ମହାଦେବ ମନ୍ଦିର ପାଖକୁ ଯାଉଛି, ଆପଣମାନଙ୍କୁ ଦେଖିବି। ମୁଁ ଈଶାନେଶ୍ୱର ମନ୍ଦିରରୁ ଆସି ସାରିଲା ପରେ ମୁଁ ଶାରଳା ମା ମନ୍ଦିରକୁ ଆସିଲି ମୁଣ୍ଡିଆ ମାରିବା ପାଇଁ। ତ ଠାକୁରାଣୀ ଟିକେ ଗାଧେଇ ସାରିଲଣି, ମୁଣ୍ଡିଆ ମାରିକି ଯିବି। ଆଉ ଗାଧେଇ ସାରିଲାଣି। ସାଙ୍ଗମାନେ, ମନ୍ଦିରରୁ ଫେରିଲି, ସବୁ ଦର୍ଶନ ସରିଲା, ଏବେ ଯାଉଛି ଖାଇବି। ଆଉ 2 ଦିନ ପରେ ଆଜି ସାଙ୍ଗମାନେ ପାଗ ଦେଲା ଶୁଖିବା ପାଇଁ ଲୁଗାପଟା। 2 ଦିନ ହେଲା ଲୁଗାପଟା ଶୁଖି ପାରୁନଥିଲା, ବର୍ଷା ହେଉଥିଲା। ଗେଲାର ମୋର ଆସିଛୁ ଲୁଗା ଶୁଖେଇବାକୁ ଛାତ ଉପରକୁ। 2 ଦିନ ବର୍ଷା ହେଇକି ଲୋକମାନଙ୍କୁ ଭାରି ହଇରାଣ କଲେ। ଏ ଧାନ ଅମଳ ଟାଇମ୍କୁ ବର୍ଷା ହେଲେ ଲୋକଙ୍କର ବହୁତ କ୍ଷତି ହେଲେ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଲୋକମାନଙ୍କ ଧାନ ସବୁ ପାଣିରେ ପଡ଼ିଛି। ଏମିତି ବର୍ଷା ହେଉଛି ଯେ 2 ଦିନ ହେଲା ଜମା ଛାଡ଼ୁନି, ଲୋକମାନେ ଭାରି ହଇରାଣ ହେଉଛନ୍ତି। ତ ଆମେ ଏବେ ଗେଲାର ମୋର ଆସିଛୁ ଛାତ ଉପରକୁ, ଲୁଗା ଶୁଖେଇକି ଯିବୁ। ଆଉ ହେଲା, ସାଙ୍ଗମାନଙ୍କୁ ଟିକେ କହିଦେଲୁ, ହାଇ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତୁ କୁଆଡ଼େ ଆସିଛୁ? ଛାତ ଉପରେ ଅଛୁ? ଆଉ ତୋ ନାଁ ଟିକେ କ'ଣ କହିଦେଲୁ? ହଁ, ହେ, ତୋ ନାଁ କ'ଣ? ହଁ, ତ ଆମେ ଏବେ ସାଙ୍ଗମାନେ ଲୁଗାପଟା ଶୁଖେଇକି ଯିବୁ ତଳକୁ। ଏବେ ଆଜି ଟିକେ ଖରା ଦେଖିଲା, 2 ଦିନ ପରେ ଖରା ଦେଖେଇଲା। ଯାହା ହଉ, ଶୀତ ହଉଥିଲା ଯେ କହିବା କଥା ନାହିଁ। ତ ଆମର ଏବେ ଲୁଗାପଟା ଶୁଖିବା ସରିଗଲା। ଆମେ ଏବେ ଗେଲାର ମୋର ତଳକୁ ଯାଉଛୁ। ହେଲା, ଆସିବା, ଆଉ ଯିବା। ହଁ, ଆମେ ତଳକୁ ଯାଉଛୁ। ଗିନୁ।
ତାପରେ ପିଠା ଚା ଖାଇଥିଲା ଗୋଟେ।
ଗିନୁ, ଟିକେ ନାଉନା ହିଲ୍ ପଛରେ।
ପାଟିରେ।
ଟିକେ ପାଗ ଦଉ ଦଉ ଲୋକମାନେ ଧାନ ଉଡ଼ି ଆରମ୍ଭ କରିଦେଲେ। ଯାହା ହଉ, ଏମିତି ପାଗ ଟିକେ ଦିଅନ୍ତା କି। ହିନା, କ'ଣ କରୁଛୁ କିରେ? କ'ଣ କରୁଛୁ? ପାଣି ପିଉଛୁ? କ'ଣ ଖାଇଲୁ? ହଁ, ଚୁଡ଼ା ମତେ ତୋତେ କିଏ ଦେଲା? ବୋଉମା ଦେଲା? କାହିଁକି, ଏଇନେ କ'ଣ ଚୁଡ଼ା ଭାତ ଖାଇବା ଟାଇମ୍? ଏଇରେ ଆଲ ଆଲ ବା, ସେଥିରେ ପାଣି ପିଇବୁ ଟି? ହେଇ, ଆଉ ଫୋପାଡ଼ି ଦେଲୁ କ'ଣ? ପିଇବୁନି ତ ପାଣି ସେଥିରେ? ପିଇବୁନି ତ? ପିଇବୁନି ତ? ଆଉ କାଲି ପିଇବୁ? ଆଜି ପିଉନୁ। ଗୋଟେ ବାଜିଲା, ଆସି ଶୋଇବୁନି? କ'ଣ କରିବୁ? କୀର୍ତ୍ତନ କରିବୁ? ହଁ, ଏ ଶୋଇବୁ ନା ଶୋଇବୁନି? ଶୋଉନୁ। ଆରେ ଚାଲ ଶୋଇବା। 3 ବଜେ କୀର୍ତ୍ତନ କରିବୁ? ଗୋଟେ ବାଜିଲେ ପିଲା ଶୋଇବ କ'ଣ? କହୁଛି ମୁଁ କୀର୍ତ୍ତନ କରିବି। କୀର୍ତ୍ତନ କରୁଛି ସେ ପିଲା, ଶୋଇବା ନା କହିଲା ପୁଣି। କୀର୍ତ୍ତନ କୀର୍ତ୍ତନ। କୀର୍ତ୍ତନ କରୁଛୁ? କୀର୍ତ୍ତନ କ'ଣ ସେମିତି କରନ୍ତି? ହରେ ରାମ ହରେ କୃଷ୍ଣ ନା ଗେଲୁ। ଚାଲେ ଶୋଇବୁ, ଚାଲେ ଚାଲେ। ଏବେ 4ଟା ହେଇଛି, ଦେଖନ୍ତୁ ପାଗ କେମିତି କୋହଲା କରିଛି।
ଭଳିଆ ପାଗ ଲାଗୁଛି ବୋଧେ ଏ ବର୍ଷା ଛାଡ଼ିବନି, ଏମିତି ଲାଗିକି ରହିବ ଆଉ ଲୋକମାନଙ୍କର ଧାନ ସବୁ ନଷ୍ଟ କରିବ। ସକାଳେ ଟିକେ ଭଲ ପାଗ ଦେଲା, ଆଉ ଏବେ ଏମିତି ପୁଣି ପାଗ କଲେ, ପୁଣି କାଲିଠାରୁ କ'ଣ ବର୍ଷା ବୋଲି ହବ କହୁଛନ୍ତି। ଏମିତି ବର୍ଷା ହେଲେ ଆଉ କ'ଣ ଲୋକ ଧାନ ପାଇବେ? ବର୍ଷା ହେଲେ ଦେଖନ୍ତୁ, ଏ ବର୍ଷ ଆଉ ଧାନ ମିଳିବନି। ଗେଲୁ, ଏଇ ସନ୍ଧ୍ୟାବେଳେ ପାଠ ପଢୁଥିନା ସେମିତି ହୁଅନ୍ତି? ହେଇ, ସନ୍ଧ୍ୟାବେଳେ ପାଠ ପଢୁଥିନା କ'ଣ ହୁଅନ୍ତି? ଚାଲ ପାଠ ପଢିବୁ। ଏଇ ଉ ଏଇ ଚାଲେ। ଏଇ କିନା। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।